ରବି ଦାସ, ଆମେ ଯେତେବେଳେ ସ୍ୱାସ୍ଥ୍ୟ ଉପରେ ଅଧିକ ଫୋକସ୍ କରିପାରନ୍ତି ମୋହନ ସରକାର, କମ ସେ କମ ଏଇ ତ ଗୋଟେ ବଡ଼ ଆଶା ମଧ୍ୟ ସମସ୍ତଙ୍କ ରହୁଛି। ତା ଭିତରେ ସମସ୍ତଙ୍କ ନଜର ମଧ୍ୟ ଅଟକୁଛି, ପ୍ରକୃତରେ 3000କୁ ଭତ୍ତା ବଢ଼ିବ କି? ଆପଣଙ୍କର ଆକଳନ କ'ଣ କହୁଛି? ଏବଂ ମଧୁବାବୁ ପେନସନ ଯୋଜନାରେ ଏବେ ଯେହେତୁ ସର୍ବନିମ୍ନ ମାସକୁ 1000 ଟଙ୍କା ଭତ୍ତା ମିଳୁଛି, ଏଇ ଯୋଉ ଭତ୍ତା 3000 ଟଙ୍କାକୁ ବଢ଼ିବା ନେଇ ବଜେଟରେ ଆପଣ କିଛି ସମ୍ଭାବନା ଦେଖୁଛନ୍ତି କି? କାହିଁକି ନା ଭାରତୀୟ ଜନତା ପାର୍ଟି ନିଜର ଇସ୍ତାହାରରେ ମଧ୍ୟ ଘୋଷଣା କରିଥିଲା, ତାହା ବଜେଟରେ ପୁରା ରିଫ୍ଲେକ୍ସନ ହୋଇପାରେ କି?
ନାଇଁ, ମୁଁ ଭାବୁଛି ଏଇଟାକୁ ଯେଉଁ 3000 କରିବେ ବୋଲି କହିଛନ୍ତି, ସେଇଟା ଗୋଟାଏ ସମୟରେ ସେ କରିବେନି, ୱାନ୍ ଟାଇମ୍ ବଢ଼େଇବେ ନାହିଁ, ଇନ୍ ଫେଜେସ୍ ବର୍ଷ ବର୍ଷ ଧରି ବଢ଼େଇବେ।
ହୁଁ ହୁଁ
ଆପଣ ଯେତେବେଳେ ଆର ନିର୍ବାଚନ ହେବ ଦେଶରେ 3 ବର୍ଷ 4 ବର୍ଷ ପରେ, ସେତେବେଳକୁ ଲୋକ 3000 ପାଇଯାଇଥିବେ।
ହୁଁ ହୁଁ
କଥା ହେଉଛି ଗୋଟାଏ ସମୟରେ ଏଇ ଆର୍ଥିକ ବୋଝ କୌଣସି ରାଜ୍ୟ ସରକାର ହଠାତ୍ ନେଇପାରିବ ନାହିଁ। ଯଦି ଏଇସବୁ ଅନ୍ୟ ଜିନିଷ ସୁଭଦ୍ରା ଇଏ ସବୁ କରିବାକୁ ପଡ଼େ, ସେଇଟା ହୁଏ ନାହିଁ, ସେଇଟା କରିପାରିବେନି ମଧ୍ୟ।
ହୁଁ
ତେଣୁ ତାକୁ କେତେଟି ଜିନିଷ ଫେଜ୍ ୱାଇଜ୍ କରିବାକୁ ପଡ଼ିବ। ତାଙ୍କୁ କେତେ ଜିନିଷ ସେ ଫେଜ୍ ୱାଇଜ୍ କରିବେ, ତାର ଇନିସିଏସନ୍ କରିବେ ଏବଂ ଫେଜ୍ ୱାଇଜ୍। ଧରନ୍ତୁ ବର୍ତ୍ତମାନ 1000 1200 ଅଛି, ତାକୁ ବଢ଼େଇ 1500 କରିଦେବେ, ପୁଣି ଆରଥରକୁ 2000 କରିଦେବେ।
ହୁଁ ହୁଁ
ଏଇପଟେ ବାହାରେ ଇଏ ଚାଲି ଚାଲି 3000 ପହଞ୍ଚିପାରେ, କିନ୍ତୁ ଗୋଟାଏ ସମୟରେ କରିଦେବେ ଏ ବିଶ୍ୱାସ ମୋର ନାହିଁ।
ହୁଁ ହୁଁ ଆଜ୍ଞା। ଅର୍ଥାତ୍ ଏତେ ସବୁ ଯୋଜନା ରହିଛି ଏବଂ ବ୍ୟୟବରାଦ ବଢ଼ିବ, ତେଣୁ ଯଦି ଭତ୍ତାକୁ ଏକଥରକେ ଲାଗୁ କରିଦିଆଯାଏ ତାହେଲେ ଗୋଟିଏ ବଡ଼ ବୋଝ ପଡ଼ିପାରେ ସରକାରଙ୍କ ଉପରେ। ତେଣୁ ଆପଣ ଅନୁମାନ କରୁଛନ୍ତି ପର୍ଯ୍ୟାୟକ୍ରମେ ହୁଏତ ପରବର୍ତ୍ତୀ 3ରୁ 4 ବର୍ଷ ଭିତରେ ରାଜ୍ୟ ସରକାର ଏହାକୁ ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିପାରନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ସାମାଜିକ ସୁରକ୍ଷା ପ୍ରତିଟି ସରକାରଙ୍କର ଦାୟିତ୍ୱ। ଅନ୍ୟ ରାଜ୍ୟର ଭତ୍ତା ସହିତ ଯଦି ଆମ ରାଜ୍ୟର ଭତ୍ତାକୁ ତୁଳନା କରିବା ତାହେଲେ ଆପଣ କ'ଣ ଫଳାଫଳ କ'ଣ ପାଉଛନ୍ତି? ଏବଂ ଯଦି 3000 ଟଙ୍କା ଭତ୍ତା ପାଆନ୍ତି, ସେ ବିଧବା ମହିଳା ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ ବା ଅସହାୟ ହୁଅନ୍ତୁ, ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିପାରେ ଏବଂ ଏହା ଯଥେଷ୍ଟ ହେବ କି?
ଆପଣ ଜାଣନ୍ତି, ଭାରତବର୍ଷରେ ଓଡ଼ିଶା ହେଉଛି ଅନ୍ୟତମ ଦରିଦ୍ର ରାଜ୍ୟ। ଅନେକ ଲୋକ ଏଠି ଦାରିଦ୍ରତାର କଷାଘାତରେ ଆତଯାତ ହେଉଛନ୍ତି। ସାମାଜିକ ସୁରକ୍ଷା ଆବଶ୍ୟକ। ଯେଉଁମାନେ ଭତ୍ତା 3000 ଟଙ୍କା ପାଇବେ, ସେମାନେ ଦିଓଳି ଖାଇବାର ବ୍ୟବସ୍ଥା କରିପାରିବେ ଏବଂ ତାଙ୍କର ଅବସ୍ଥାର ଉନ୍ନତି ହୋଇପାରିବ। ଯେଉଁ 3000 ଟଙ୍କା ବୃଦ୍ଧି କରିବା ପାଇଁ ସରକାର ପ୍ରସ୍ତାବ ରଖିଛନ୍ତି, ଯଦି ବଜେଟରେ ବ୍ୟୟ ବରାଦ କରନ୍ତି, ମୁଁ କହିବି ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। 3000 କାହିଁକି? ଲୋକ ଅନ୍ୟ ରାଜ୍ୟମାନଙ୍କ 4000 5000 କୋଟି ଟଙ୍କା କରାଯାଇଛି।
ବିଲକୁଲ।
ଏ ଯେଉଁ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା କରାଯାଇଛି।
ହଁ ହଁ
ଯେତେ ଅଧିକ କରାଯାଇପାରିବ, ୟାକୁ ଗରିବ ଲୋକମାନେ, ବୟସ୍କ ଲୋକମାନେ ବହୁତ ଆନନ୍ଦିତ ହୋଇପାରିବେ। ମୁଁ କହିବି ଏ ଗୋଟେ ଭଲ ଯୋଜନା ସମାଜର ବିକାଶ ପାଇଁ, ସାମାଜିକ ସୁରକ୍ଷା ପାଇଁ, ଗରିବ ଲୋକ ମୁହଁରେ ହସ ଫୁଟାଇବା ପାଇଁ।
ହୁଁ ହୁଁ
ମୋର ଆଶା ୟାକୁ ମଧ୍ୟ ନିର୍ବାଚନ ପ୍ରତିଶ୍ରୁତି ରଖିଛନ୍ତି, କ୍ୟାବିନେଟ୍ରେ ମଧ୍ୟ ଗ୍ରହଣ କରିଛନ୍ତି।
କିନ୍ତୁ ଏଇ ବୋଝକୁ ସରକାର କେମିତି ପରିଚାଳନା କରିବେ? କାରଣ ଅନେକ କିଛି ଆଶା ଅପେକ୍ଷା ରହିଛି, ତାରି ଭିତରେ ଯଦି ଭତ୍ତା ବଢ଼େ ତାହେଲେ ସରକାରଙ୍କ ଉପରେ ଆଉ ଗୋଟିଏ ମଧ୍ୟ ଅତିରିକ୍ତ ବୋଝ ପଡ଼ିବ।
ଶୁଣନ୍ତୁ, ବିଜେପି ସରକାର ଯେଉଁ ସବୁ ନିର୍ବାଚନ ପ୍ରତିଶ୍ରୁତି ରଖିଛନ୍ତି, ସବୁକୁ ସାମାଜିକ ସୁରକ୍ଷା ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଭିତ୍ତିଭୂମି ବିକାଶ ପାଇଁ ହେଉ, କୃଷି କୃଷକ ବିକାଶ ପାଇଁ ହେଉ, ଇଏ 3 ଲକ୍ଷ କୋଟି ଟଙ୍କାର ବଜେଟ୍ ପରିମାଣ କରିବାକୁ ପଡ଼ିବ।
ହୁଁ ହୁଁ
3 ଲକ୍ଷ କୋଟି ବି ଟପି ଯାଇପାରେ, କାରଣ ଏଇ ଯେଉଁ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ କରିଛନ୍ତି, ଯେଉଁ ଭତ୍ତା କହନ୍ତୁ, ଇଏ ଯୋଜନା କହନ୍ତୁ,
ଆଜ୍ଞା।
ସୁଭଦ୍ରା ଯୋଜନା, ହଁ
ଏଥିପାଇଁ ପ୍ରାୟ 70-80 ହଜାର କୋଟି ଟଙ୍କା, ଆହୁରି ଅଧିକ ଆବଶ୍ୟକ ହେବ।
ହୁଁ ହୁଁ
ତେଣୁ ବଜେଟ୍ର ପରିମାଣ 3 ଲକ୍ଷ କୋଟିକୁ ଅଧିକ ବଢ଼ିଯାଇପାରେ।
ହଁ
ଆପଣ ଜାଣିଛନ୍ତି, ଭୋଟ ଅନ୍ ଆକାଉଣ୍ଟ ବେଳେ 2,55,000 କୋଟି ଟଙ୍କାର ବଜେଟ୍ର
ବିଲକୁଲ ଉପସ୍ଥାପିତ କରାଯାଇଥିଲା।
କଳନା ଆକଳନ କରାଯାଇଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ଏଇସବୁ କାର୍ଯ୍ୟକ୍ରମ ନିର୍ବାଚନ ପ୍ରତିଶ୍ରୁତିକୁ କଲେ 3 ଲକ୍ଷ କୋଟି ଟଙ୍କାର ଅଧିକ ବ୍ୟୟ ବରାଦ କରିବାକୁ ପଡ଼ିବ, ବଜେଟ୍ କରିବାକୁ ପଡ଼ିବ, ବଡ଼ ବଜେଟ୍। ଲୋକଙ୍କ ଆଶା ଆକାଂକ୍ଷା ବହୁତ ରହିଛି।
ଲୋକଙ୍କର ଆଶା ଆକାଂକ୍ଷା ରହିଛି ଏବଂ ସରକାରଙ୍କର ମଧ୍ୟ ଫୋକସ୍ ରହିଛି କିଭଳି ଭାବରେ ସାଧାରଣ ଲୋକମାନେ ଉପକୃତ ହୋଇପାରିବେ।
ଡବଲ ଇଞ୍ଜିନ୍ ସରକାର ଅନେକ ପୂରଣ କରିପାରିବେ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ସ୍କିମ୍ କରିଦେଲେ ଆମେ ସାଧାରଣତଃ ଜାଣିଛୁ ନିର୍ଦ୍ଦିଷ୍ଟ ବର୍ଗ, ନିର୍ଦ୍ଦିଷ୍ଟ ଲୋକମାନେ ଉପକୃତ ହୁଅନ୍ତି, ଯାହାକୁ ଇନକ୍ଲୁସିଭ ଗ୍ରୋଥ କୁହାଯାଇପାରିବନି। ସାମଗ୍ରିକ ଗ୍ରୋଥ କେମିତି ହେବା କଥା ବଜେଟରେ ବୋଲି ଆପଣ ଭାବୁଛନ୍ତି? ଏବଂ ଯେତେବେଳେ ଆମେ ଭତ୍ତା ବଢ଼ିବା କଥା କହୁଛୁ, ସରକାର ଦେଖିବା କି 3000 ଟଙ୍କାକୁ ବଢ଼ିବା ନେଇ ମଧ୍ୟ ବଜେଟରେ ସମ୍ଭାବନା ରହିଛି ବୋଲି ଆପଣ ଭାବୁଛନ୍ତି କି, ନା ସରକାର ଦେଖିବା କି ଫେଜ୍ ୱାଇଜ୍ ବଢ଼ାଇ ପାରନ୍ତି?
ଏକଦମ। ଶୁଣନ୍ତୁ, ଇଏ ହେଉଛି ଏକମାତ୍ର ବ୍ୟବସ୍ଥା ଯେଉଁଥିରେ ସାରା ଓଡ଼ିଶାର ଗ୍ରାମୀଣ ଅର୍ଥନୀତି ବଦଳିଯିବ। ଗ୍ରାମୀଣ ଅର୍ଥନୀତି ଯେତେବେଳେ ଗୋଟିଏ ଗାଁକୁ 1.5 ଲକ୍ଷ ଟଙ୍କା ଭତ୍ତା ଆକାରରେ ଯିବ, ସେ ଗାଁର ଇକୋନୋମିକ୍ ଆକ୍ଟିଭିଟିଜ୍, ଆର୍ଥିକ ବ୍ୟବସ୍ଥା, ଚଳପ୍ରଚଳ, ବଜାର ଚଳପ୍ରଚଳ ଖୁବ୍ ଜୋରରେ ହେବ ଏବଂ ସେଥିରେ କେବଳ ବିକାଶ ଘଟିବ ନାହିଁ, ସରକାରଙ୍କୁ ମଧ୍ୟ ରିଟର୍ଣ୍ଣ ମିଳିବ।
ବିଲକୁଲ।
ଏଥିରେ ସରକାରଙ୍କୁ ରିଟର୍ଣ୍ଣ କ'ଣ ମିଳିବ ନା, ଆପଣ ଯେଉଁ ଦେଖିଛନ୍ତି ଯେଉଁ GST ବୋଲିକରି କୁହାଯାଉଛି, ଏ ଟଙ୍କା ଯେତେବେଳେ ଖର୍ଚ୍ଚ ହେବ ସେଥିରୁ ସେଇ 12% କି 18% କି 5% GST ଆକାରରେ ମଧ୍ୟ ଫେରିଆସିବ ସରକାରଙ୍କ ପାଖକୁ।
ହୁଁ ହୁଁ
ଏଣୁ ୟାକୁ କରିବାରେ ବହୁତ ଲାଭ ହେବ ସରକାରଙ୍କର ଏବଂ ବିକାଶ ଦିଗରେ, ରାଜ୍ୟର ବିକାଶ ଦିଗରେ ଏହା ଅତ୍ୟନ୍ତ ସହାୟକ ହେବ। କେବଳ ସାମାଜିକ ସୁରକ୍ଷା ନୁହେଁ ଏବଂ ଲୋକଙ୍କର ସୁରକ୍ଷା ନୁହେଁ, ଇଏ ରାଜ୍ୟକୁ ମଧ୍ୟ ସମୃଦ୍ଧିଶାଳୀ କରିବାରେ, ଆଗେଇବାରେ ଇଏ ସହାୟକ ହେବ।
ହୁଁ ହୁଁ
ଏଣୁ ୟାକୁ କରାଯିବା ପ୍ରଥମ କର୍ତ୍ତବ୍ୟ। ଚାଷୀଙ୍କ ପରେ ପରେ ଏଇଟା ରଖାଯିବା। ଏଇ ଯେଉଁ ଚାରୋଟି ଯାକ କାର୍ଯ୍ୟକ୍ରମ ଆପଣ ଆଲୋଚନା କରୁଛନ୍ତି, ଏ ସବୁଗୁଡ଼ିକର ଆବଶ୍ୟକତା, ଉପାଦେୟତା ଅଛି।
ହଁ ହଁ ଆଜ୍ଞା।